ହଁ ବୋଉ, ମୋ ଦେହ ପୁରାପୁରି ଠିକ ଅଛି। ହଉ ହଉ, ଠିକ ଅଛି। ବୋହୂ, ବୋହୂ, ରହିଲୁ ବୋଉ ଟିକେ, ମା କାହିଁକି ଡାକୁଛନ୍ତି ଟିକେ ଶୁଣେ। ଆଜ୍ଞା ମା। ଏଇ ନେରେ ମା, ଏଥିରେ ଶାଢ଼ୀ ଆଉ କିଛି ପଇସା ଅଛି, ତ ନଣନ୍ଦ ଗଲାବେଳେ ତା ହାତରେ ଦବୁ। ହେଲେ ବୋଉ, ଏଗୁଡ଼ା ତ ଆପଣ ବି ଦିଦିଙ୍କୁ ଦେଇପାରିବେ, ହେଲେ ମତେ କାହିଁ କହୁଛନ୍ତି ଦିଦିଙ୍କୁ ଦେବା ପାଇଁ? ଆରେ ମା, ଘରକୁ ବୋହୂ ଆସିଲେ ଏସବୁ ବୋହୂ ହାତରେ ଦେଲେ ହିଁ ଘରକୁ ସୁନ୍ଦର ଲାଗେ। ହେଲେ ମା, ମୁଁ ତ ଦେଖିଛି ଝିଅମାନେ ମା ଘରକୁ ଆସିଲେ ତାଙ୍କ ମା ମାନେ ଜିନିଷପତ୍ର ସବୁ ଲୁଚେଇକି ଦବା ନବା କରନ୍ତି। ନା ରେ ମା, ସେମିତି ଦଉଥିବେ କିଛି ମା, କିନ୍ତୁ ସେମିତିକା ସ୍ୱଭାବଟା ଜମାରୁ ଭଲ ନୁହଁ। ଏମିତି କରିବା ଦ୍ୱାରା ଗୋଟେ ମା ହିଁ ଗୋଟେ ଝିଅ ଆଉ ତା ବୋହୂ ଭିତରେ ଫାଟ ସୃଷ୍ଟି କରିଥାଏ। ଏମିତି କରିବା ଦ୍ୱାରା ଗୋଟେ ଝିଅ ସବୁବେଳେ ତା ମାଆକୁ ହିଁ ପସନ୍ଦ କରିଥାଏ, ତା ଭାଉଜକୁ ନୁହଁ। ମୁଁ କିନ୍ତୁ ସେଇ ମା ମାନଙ୍କ ଭିତରୁ ନୁହେଁ, ଯୋଉଟା ଠିକ୍ ସେଇଟା ହିଁ କରିବା କଥା। ମୁଁ ବଞ୍ଚିଥିବା ଯାଏ ମୋ ଝିଅର ସବୁ ଆବଶ୍ୟକତା ମୁଁ ପୂରଣ କରିବି, କିନ୍ତୁ ସେସବୁକୁ ତୁ ତୁଲେଇବୁ। ଯେଉଁ ଘରେ ମା ମାନେ ବୋହୂକୁ ଉପଯୁକ୍ତ ଅଧିକାର ଭାବି ସବୁ ଦାୟିତ୍ୱ ତୁଲେଇବା ଶିଖନ୍ତି, ସେଇ ଘରେ ନଣନ୍ଦ ଆଉ ଭାଉଜ ଭିତରେ କେବେ ବି ମତଭେଦ ସୃଷ୍ଟି ହୋଇନଥାଏ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।